ଏଇଟା ପଠେଇବି ହେଲା କି ବ୍ୟାସନଗରର।
ଏଇଟା ହେଉଛି ବ୍ୟାସନଗରର ସମ୍ପୂର୍ଣ୍ଣ ରୂପେ ସ୍ଥିର ଚିତ୍ର। ଖୁବ୍ ଜୋରେ ବର୍ଷା ହେଉଥିବା ବେଳେ ବର୍ଷାରୁ ବର୍ତ୍ତିବା ପାଇଁ କିଛି ଯାତ୍ରୀ ବସ୍ ଷ୍ଟପ୍ରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଦେଖନ୍ତୁ ବସ୍ ଷ୍ଟପ୍ର ଅବସ୍ଥା କିଭଳି। ପ୍ରତ୍ୟେକ ଆଜବେଷ୍ଟସରେ ମ୍ୟାକ୍ସିମମ୍ ଜାଗାରେ ବଡ଼ ବଡ଼ ଖାଲ କଣା ହେଇ ପାଣି ଝରୁଛି। ତଳେ କୋଇଲା ବସ୍ତା ରଖିକି ଲୋକ ନଷ୍ଟ କରିଦେଇଛନ୍ତି। ସାମାନ୍ୟ ଟିକେ ଜାଗା ନାହିଁ ଛିଡ଼ା ହେବା ପାଇଁ। ଲୋକ ବର୍ଷାରୁ ବର୍ତ୍ତିବା ପାଇଁ ଛିଡ଼ା ହେବେ କ'ଣ, ଅଧିକା ବର୍ଷାରେ ଓଦା ହେଉଛନ୍ତି। ଏହା ପ୍ରତି ବ୍ୟାସନଗର ପୌରାଞ୍ଚଳର ଅଧିକାରୀ ଟିକେ ଧ୍ୟାନ ଦେବା ନିହାତି ଜରୁରୀ। ଧନ୍ୟବାଦ।